ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଏ କ୍ଲାସ୍ରେ ଆମେ ପଢ଼ିବା ଓଡ଼ିଶାର କିଛି ଉପାଧିପ୍ରାପ୍ତ କୃତି ସନ୍ତାନ ଅଛନ୍ତି, ସେ ବିଷୟରେ ପଢ଼ିବା। ନିଶ୍ଚୟ ସେ ବିଷୟରେ ପଢ଼ିବା, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ବି କରିବେ। ସବସ୍କ୍ରାଇବ୍ ଏଇଥିପାଇଁ କରିବେ, ଆପଣଙ୍କର OSSSC ଯାଉ କିମ୍ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କିମ୍ବା OPSC ତରଫରୁ ଯାହା ବି ଭ୍ୟାକେନ୍ସି ଆସେ ବା ଯାହା ବି ଅପଡ଼େଟ୍ ଆସେ, ପ୍ରଥମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଏ। ତା ସହିତ ଏଥିରେ ବି ଆପଣ ଆପଣଙ୍କର ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ଏ ଚ୍ୟାନେଲ୍ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ନୋଟ୍ସ କରିଦେବେ, ଠିକ୍ ଅଛି, ନିଜର ପେନ୍ ଆଉ ହେଉଛି ଆପଣଙ୍କର ପେପର ରଖିଥିବେ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଉପାଧି ଗୁଡ଼ିକ ଲେଖିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ନାଁ ଗୁଡ଼ିକ ଲେଖିବେ। ଠିକ୍ ଅଛି, ମୁଁ ଧୀରେ ଧୀରେ କହୁଛି, ସବୁଗୁଡ଼ିକ ନୋଟ୍ କରନ୍ତୁ। ଯଦି କହିବି, ପ୍ରଥମେ ଯଦି କହିବି, ଯଦି ପଚାରିଲା କବିଶ୍ରୀର ଉପାଧି କାହାକୁ ମିଳିଛି, ତ ଆପଣ କହିବେ ଗୋପାଳ କୃଷ୍ଣଙ୍କୁ କବିଶ୍ରୀର ଉପାଧି ମିଳିଛି। ଠିକ୍ ଅଛି, ଠିକ୍ ଅଛି। ଆଦିକବିର ଉପାଧି କାହାକୁ ଯଦି ମିଳିଛି, ତ ଆପଣ କହିବେ ସାରଳା ଦାସଙ୍କୁ ଆଦିକବିର ଉପାଧି ମିଳିଛି। ଠିକ୍ ଅଛି। ଯଦି କହିବି ସେଇଠି ଆପଣଙ୍କର କବିବରର ଉପାଧି କାହାକୁ ମିଳିଛି, ଆପଣ କହିବେ ରାଧାନାଥ ରାୟ। ଠିକ୍ ଅଛି। କବି ଶେଖର ଉପାଧି କାହାକୁ ମିଳିଛି? ସେ ହେଉଛନ୍ତି ଚିନ୍ତାମଣି ମହାନ୍ତି। ଠିକ୍ ଅଛି। କବି ସୂର୍ଯ୍ୟର ଉପାଧି କାହାକୁ ମିଳିଛି? ବଳଦେବ ରଥ। ଠିକ୍ ଅଛି, ନୋଟ୍ କରନ୍ତୁ କିମ୍ବା ଶୁଣିକି ଯଦି ମନେ ରଖିପାରୁଛନ୍ତି ବହୁତ ଭଲ କଥା। କବି ମଞ୍ଜୁଳ ଉପାଧି କାହାକୁ ମିଳିଛି? କୃଷ୍ଣପ୍ରସାଦ ବସୁ। କବିଚନ୍ଦ୍ରର ଉପାଧି କାହାକୁ ମିଳିଛି? କାଳୀଚରଣ ପଟ୍ଟନାୟକ। ଠିକ୍ ଅଛି। ଯଦି କହିବି ଜାତୀୟ କବିର ଉପାଧି କାହାକୁ ମିଳିଛି, ସେ ହେଉଛନ୍ତି ବୀରକେଶର ଦାସ। ବାଣୀଭୂଷଣ ଉପାଧି କାହାକୁ ମିଳିଛି? ମୃତ୍ୟୁଞ୍ଜୟ ରଥ। ବାଣୀକଣ୍ଠର ଉପାଧି କାହାକୁ ମିଳିଛି? ନିମାଇ ଚରଣ ହରିଚନ୍ଦନ। ବିଦଗ୍ଧ କବି କ'ଣ କହିଲି? ବିଦଗ୍ଧ କବିର ଉପାଧି କାହାକୁ ମିଳିଛି? ଅଭିମନ୍ୟୁ ସାମନ୍ତ ସିଂହାର। ବ୍ୟାସ କବିର ଉପାଧି କାହାକୁ ମିଳିଛି? ଫକୀରମୋହନ ସେନାପତି। ଭକ୍ତ କବିର ଉପାଧି କିଏ ପାଇଛନ୍ତି? ମଧୁସୂଦନ ରାଓ। ଅତି ବଡ଼ି କିଏ? ଅତି ବଡ଼ି ଉପାଧି ପାଇଛନ୍ତି ଜଗନ୍ନାଥ ଦାସ। ଆଦିନେତା କିଏ? ସ୍ୱାମୀ ବିଚିତ୍ରାନନ୍ଦ ଦାସ। ଠିକ୍ ଅଛି। ଏବେ ଯିବା, ଯଦି କହିବି ଆର୍ଯ୍ୟ କବିର ଉପାଧି କାହାକୁ ମିଳିଛି, ଆପଣ କହିବେ ପ୍ରମୋଦ କୁମାର ମିଶ୍ର। ଠିକ୍ ଅଛି। କଥାଶିଳ୍ପୀର ଉପାଧି କାହାକୁ ମିଳିଛି? ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। କବି ମନୀଷୀ ଉପାଧି କିଏ ପାଇଛନ୍ତି? ନୀଳକଣ୍ଠ ଦାସ। କବିଶ୍ରୀର ଉପାଧି କିଏ ପାଇଛନ୍ତି? ଗୋପାଳ କୃଷ୍ଣ। ଠିକ୍ ଅଛି। କବି ସୂର୍ଯ୍ୟ ବଳଦେବ ରଥ, କବି ଶେଖର ଚିନ୍ତାମଣି ମହାନ୍ତି, କବିବର ରାଧାନାଥ ରାୟ। ଠିକ୍ ଅଛି। ଯଦି କହିବି ଆର୍ଯ୍ୟ କବି କାହାକୁ ମିଳିଛି? ପ୍ରମୋଦ କୁମାର ମିଶ୍ର। କଥାଶିଳ୍ପୀର ଉପାଧି କିଏ ପାଇଛନ୍ତି? ସୁରେନ୍ଦ୍ର ମହାନ୍ତି। ଠିକ୍ ଅଛି। ଯଦି କହିବି କବି ମନୀଷୀ ଉପାଧି କିଏ ପାଇଛନ୍ତି? ନୀଳକଣ୍ଠ ଦାସ। କବିଶ୍ରୀର ଗୋପାଳ କୃଷ୍ଣ। ଠିକ୍ ଅଛି। ଏବେ ଯିବା, ଗଜପତିର ଉପାଧି କିଏ ପାଇଛନ୍ତି? ଦିବ୍ୟ ସିଂ ଦେବ। ଠିକ୍ ଅଛି। ଚରଣ କବି କାହାକୁ କୁହାଯାଏ? ଭିକାରୀ ଚରଣ ପଟ୍ଟନାୟକଙ୍କୁ ଚରଣ କବି କୁହାଯାଏ। ଆଚାର୍ଯ୍ୟ କାହାକୁ କୁହନ୍ତି? ହରିହର ଦାସଙ୍କୁ ଆଚାର୍ଯ୍ୟ କବି କୁହନ୍ତି। ବାଘା ଯତୀନର ଉପାଧି କିଏ ପାଇଛନ୍ତି? ଯତୀନ ମୁଖାର୍ଜୀ। ଠିକ୍ ଅଛି। ବକ୍ସି କିଏ ପାଇଛନ୍ତି? ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଭାଷାରତ୍ନ ଖଗେଶ୍ୱର ମାର୍ଥା। କ'ଣ କହିଲି? ଭାଷାରତ୍ନ କିଏ? ଖଗେଶ୍ୱର ମାର୍ଥା। ବିଦ୍ୟା ବାରିଧି କିଏ ନା କିଶୋରୀ ମୋହନ ଦ୍ୱିବେଦୀ। ବିଦ୍ୟା ବିନୋଦ ସଦାଶିବ ରଥ ଶର୍ମା। ବୈଷ୍ଣବ କବି କିଏ? ବୈଷ୍ଣବ ଚରଣ ଦାସ। ଆଶୁ କବି କିଏ? ଯଦୁମଣି ମହାପାତ୍ର। ଠିକ୍ ଅଛି। ରହସ୍ୟ ସମ୍ରାଟ ଥମ୍ବନେଲରେ ଅଛି। ରହସ୍ୟ ସମ୍ରାଟ କାହାକୁ କୁହାଯାଏ? ଭୂପେନ ଗୋସ୍ୱାମୀ। ଓଡ଼ିଶାର ମଦର ଟେରେସା, ଓଡ଼ିଶାର ମଦର ଟେରେସା ଯଦି ପଚାରିବ, ପାର୍ବତୀ ଗିରି। ଯଦି ପଚାରିବ ଉତ୍କଳ ବାବର କିଏ, ତ ଆପଣ କହିବେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। କ'ଣ କହିଲି? ଉତ୍କଳର ଯଦି ବାବର ପଚାରିବ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଶିଳ୍ପୀ ଗୁରୁ କିଏ? ବିମ୍ବାଧର ବର୍ମା। ସନ୍ଥ କବି କିଏ? ଭୀମ ଭୋଇ। ସିଂହାରୀ କିଏ? ଶ୍ୟାମ ସୁନ୍ଦର କର। କୋକିଳ କବି କିଏ? ଭଗବାନ ପତି। ଯବନ କବି କିଏ? ଭକ୍ତ ସାଲବେଗ। ଗାୟକ ରତ୍ନ କିଏ? ହରିନାଥ। ଠିକ୍ ଅଛି। ନେକ୍ସଟକୁ ଯିବା। ନେକ୍ସଟ ଅଛି ଯଦି ଆସିଥିବ ଆପଣଙ୍କର ଉତ୍କଳ ଭାରତୀ କିଏ? କୁନ୍ତଳା କୁମାରୀ ସାବତ। ପ୍ରଜ୍ଞାର ଉପାଧି କିଏ ପାଇଛନ୍ତି? ପ୍ରାଣକୃଷ୍ଣ ସାମଲ। କଳିଙ୍ଗ ଗାନ୍ଧୀ କିଏ? କଳିଙ୍ଗର ଗାନ୍ଧୀ ଯଦି ଆସିବ, ଚକ୍ରଧର ବେହେରା। ଓଡ଼ିଶାର ଗାନ୍ଧୀ କିଏ? ଗୋପାଳ ଗୋପବନ୍ଧୁ ଚୌଧୁରୀ। ଓଡ଼ିଶା ଗାନ୍ଧୀ କିଏ? ଗୋପବନ୍ଧୁ ଚୌଧୁରୀ। ସମ୍ବଲପୁର ଗାନ୍ଧୀ କିଏ? ନୃସିଂହ ଗୁରୁ। କନିକା ଗାନ୍ଧୀ କିଏ? ଚକ୍ରଧର ବେହେରା। ମାଲକାନଗିରିର ଗାନ୍ଧୀ କିଏ? ଲକ୍ଷ୍ମଣ ନାୟକ। କୋରାପୁଟର ଗାନ୍ଧୀ କିଏ? ରାଧାକୃଷ୍ଣ ବିଶ୍ୱାସରାୟ। କୁଜଙ୍ଗ ଗାନ୍ଧୀ କିଏ? ନାରାୟଣ ବୀର ବର ସାମନ୍ତ। ବିପ୍ଳବୀ କବି ବହୁତ ଇମ୍ପୋର୍ଟାଣ୍ଟ, ରବି ସିଂ। ବ୍ରହ୍ମଚାରୀ କିଏ? ବନମାଳୀ ବ୍ରହ୍ମଚାରୀ। ଭଜନ ସମ୍ରାଟ କିଏ? ଭିକାରୀ ବଳ। ଗାଥା କବି କିଏ? ଗୋଦାବରୀଶ ମିଶ୍ର। କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ଲୋକବନ୍ଧୁ କିଏ? ଗୋପବନ୍ଧୁ ଚୌଧୁରୀ। ଠିକ୍ ଅଛି। ପଠାଣି ସାମନ୍ତ କାହାକୁ ମିଳିଛି? ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ଉତ୍କଳର ବାଚସ୍ପତି କିଏ? ଗୌରୀ କୁମାର ବ୍ରହ୍ମା। ଉତ୍କଳ ରତ୍ନ କିଏ? ବିଶ୍ୱନାଥ ମିଶ୍ର। ଉତ୍କଳ ଘଣ୍ଟ କିଏ? ଯଦୁମଣି ମହାପାତ୍ର। ଉତ୍କଳ କେଶରୀ କିଏ? ଡକ୍ଟର ହରେକୃଷ୍ଣ ମହାତାବ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ମଣି ଗୋପବନ୍ଧୁ ଦାସ। ଠିକ୍ ଅଛି। ଉତ୍କଳ ଗୌରବ ହେଲେ ମଧୁସୂଦନ ଦାସ, ଉତ୍କଳ ମଣି ଗୋପବନ୍ଧୁ ଦାସ। ଭୂମିପୁତ୍ର କିଏ? ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ସ୍ୱଭାବ କବି କିଏ? ଗଙ୍ଗାଧର ମେହେର, ବହୁତ ଇମ୍ପୋର୍ଟାଣ୍ଟ। ନେତାଜୀ କିଏ? ସୁଭାଷ ଚନ୍ଦ୍ର ବୋଷ। ନୃତ୍ୟ ପ୍ରବୀଣ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ଠିକ୍ ଅଛି। ସାର୍ କହିଲେ ରାଜା ବାସୁଦେବ ସୁଢଳ ଦେବଙ୍କୁ ମିଳିଛି ଉପାଧି। ଉତ୍କଳର ପାଣିନିର ଉପାଧି କାହାକୁ ମିଳିଛି? ଡକ୍ଟର ଧନେଶ୍ୱର ମହାପାତ୍ର। କୁଳବୃଦ୍ଧ କାହାକୁ ମିଳିଛି? ମଧୁସୂଦନ ଦାସ। ନାଟ୍ୟ ଭାରତୀ କିଏ? ଅଶ୍ୱିନୀ କୁମାର ଘୋଷ।
ଗଡ଼ ଜାତ ଗାନ୍ଧୀ କିଏ? ସାରଙ୍ଗଧର ଦାସ। କିଶୋର କବି କିଏ? ଶ୍ୟାମସୁନ୍ଦର ଦାସ। କର୍ମବୀର କିଏ? ଗୌରୀଶଙ୍କର ରାୟ। କଳାନିଧି କିଏ? ବାଞ୍ଛାନିଧି ଶତପଥୀ। ଗଣକବି କିଏ? ବୈଷ୍ଣବ ପାଣି। ବୈଷ୍ଣବ ପାଣି ଆପଣଙ୍କର ଗଣକବି, ଠିକ୍ ଅଛି। ଗୀତିକବି ଗୋପାଳକୃଷ୍ଣ ପଟ୍ଟନାୟକ। ଗାୟକ ସୁଧାକର ବାଳକୃଷ୍ଣ ଦାସ। ଗାୟକ ସୁରମଣି ରଘୁନାଥ ପାଣିଗ୍ରାହୀ। ଯଦି କହିବ ଗାୟକ ଶିରୋମଣି, ନିରଞ୍ଜନ କର। ଗାୟକ ସମ୍ରାଟ କାହାକୁ ମିଳିଛି? ବିଶ୍ୱନାଥ ପଟ୍ଟଯୋଶୀ। ଗାୟକ ଭାସ୍କର କିଏ? ଜଗନ୍ନାଥ ବେହେରା। ଗାୟକ ରତ୍ନାକର କାହ୍ନୁଚରଣ ପତି ଶର୍ମା। ଯଦି କହିବି ଲୋକରତ୍ନ କିଏ? ଡକ୍ଟର କୁଞ୍ଜବିହାରୀ ଦାସ। ଯଦି କହିବି ନାଟ୍ୟାଚାର୍ଯ୍ୟ କିଏ? ରଘୁନାଥ ପଣ୍ଡା, ଠିକ୍ ଅଛି। ରହସ୍ୟ କୁମାର ଯଦି କହିବି, ବିଜୟ କୁମାର ରଣା। ଯଦି କହିବି ପଣ୍ଡିତର ଉପାଧି କାହାକୁ ମିଳିଛି? ନୀଳକଣ୍ଠ ଦାସ। ଲାଲବେଗର ଉପାଧି କାହାକୁ ମିଳିଛି? ଜାହାଙ୍ଗୀର କ୍ୱାଲି ଖା। ଲୋକକବି କିଏ? ଜଗନ୍ନାଥ ପାଣି। ଦରଦୀ କବି କିଏ? ବିଶ୍ୱନାଥ କର। ଚନ୍ଦନ ହଜୁରୀ କିଏ? ଚାଖି ଖୁଣ୍ଟିଆ। ବ୍ୟଙ୍ଗ କବି କିଏ? ଗୋଦାବରୀଶ ମହାପାତ୍ର। ଛନ୍ଦ କବି ରାଧାନାଥ ଗଡ଼ନାୟକ। ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ। ନାରୀ କବି ଯଦି କହିବି କିଏ ଆପଣ? କୁନ୍ତଳା କୁମାରୀ ସାବତ। ନାଟ୍ୟଶ୍ରୀ ରଘୁନାଥ ମିଶ୍ର। ପଲ୍ଲୀ କବି କିଏ? ନନ୍ଦକିଶୋର ବଳ। ପ୍ରେମିକ କବି ମାୟାଧର ମାନସିଂହ। ଆଉ ଥରେ ହେଉଛି ଆଦି କବି କହିଲେ କିଏ? ସାରଳା ଦାସ। ଯଦି କହିବି ସବୁ ଇମ୍ପୋର୍ଟାନ୍ସର ଉପାଧି କବି, ଏତିକି ଭିତରେ ଆପଣଙ୍କର ଏକ୍ଜାମ୍ ଭିତରେ ଆସିବ। ଯଦି ନୋଟ୍ସ କରିନାହାନ୍ତି, ଆଉ ଥରେ ଶୁଣିକି ତାକୁ ନୋଟ୍ କରିନିଅନ୍ତୁ। ନିଶ୍ଚୟ ଆପଣଙ୍କର ଏକ୍ଜାମ୍, ଯେକୌଣସି ବି ଏକ୍ଜାମ୍ ଅଛି, ଏଥିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର ଆସିଯିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦେବେ। Thank you.